50-60ଟା ନାକେ ଦେଲ, ମୋ ଭାଗ୍ୟରେ ଗୋଟେ କି ଯୋଡ଼ ଦେଇତା ତ ମାଇକିନା ସାଥିରେ ରହିଥାନ୍ତା, ଦୁଃଖ ଦୁଃଖର ସାଥି ଦେବା ପାଇଁ। ଶଳା ଛାଡିକିରି ପଳେଇଲା।
ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।
ସେ 60 କନ୍ୟାଙ୍କ ମଧ୍ୟରୁ
60 କନ୍ୟାଙ୍କର ମଧ୍ୟରୁ
13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
13 କନ୍ୟାଙ୍କୁ ବିବାହ ଦେଲେ କଶ୍ୟପ ଋଷିଙ୍କୁ।
ସେ 13 କନ୍ୟାଙ୍କ ଗର୍ଭରୁ
13 କନ୍ୟାଙ୍କର ଗର୍ଭରୁ
ସୁର, ଅସୁର, କୀଟ ପତଙ୍ଗ, ନଦ ନଦୀ, ବୃକ୍ଷ ଲତା ଇତ୍ୟାଦି ଜନ୍ମ ହୋଇଛନ୍ତି।
ଇତ୍ୟାଦି ଜନ୍ମ ହେଇଛନ୍ତି।
ଲେଖା କଲେ ସଂସାରରେ ସମସ୍ତେ ଭାଇ ଭଉଣୀ ହେବା।
ସମସ୍ତେ ଭାଇ ଭଉଣୀ ହେବା।
ତେଣୁ ସେ କି ଭାଇ, ମୁଁ କି ଭଉଣୀ ମା?
ଏଇ ମା।
ଏଇ।
ମ କହିବନି।
ମା କହୁନୁ ହେଲା, ମାଇ ପିଲା।
ମ କହିବନି।
ନାଇଁ, ମା କହିବାଟା ତୋର ଠିକ ହଉନି।
ଆଜ୍ଞା।
ତ।
ସେ କଣ କହିଲେ ବୁଝିଲେ କି ଆଜ୍ଞା?
କଣ ବୋଲି କହିଲେ?
ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।
ଆଚ୍ଛା।
ସେ 60 କନ୍ୟାଙ୍କର ମଧ୍ୟରୁ 13 କନ୍ୟାଙ୍କୁ ବିବାହ ଦେଲେ କଶ୍ୟପ ଋଷିଙ୍କୁ।
ଆହା।
ସେ 13 କନ୍ୟାଙ୍କର ଗର୍ଭରୁ ସୁର, ଅସୁର, କୀଟ ପତଙ୍ଗ, ତରୁ, ତୃଣ, ନଦ ନଦୀ, ବୃକ୍ଷ ଲତା ଇତ୍ୟାଦି ଜନ୍ମ ହେଇଛନ୍ତି।
ଆଚ୍ଛା।
ଯଦି ଲେଖା କରିବା, ନଦୀର ମୀନ, ନଦୀର ମୀନ ତମ ଜ୍ୱାଇଁ ଲେଖା ହବ।
ହଁ। ଏ ତ।
ଗଛର ଏଣ୍ଡୁଅ, ଗଛର ଏଣ୍ଡୁଅ ତମର ସଡୁ ଲେଖା ହବ।
ବୁଲା କୁକୁର, ଯାଦୁଆ କୁକୁର ତ ଭଉଣୀରେ ଘଇତା ହବ।
ଲେଖା ଥ ଥ ଥ ଥ ଥ ଥ।
ପୁରାଣରୁ କହୁଛୁ ରେ।
ନାଇଁ।
ଲେଖା କଲେ।
ନାଇଁ, ସମସ୍ତେ ପରା ସେ 13 କନ୍ୟାଙ୍କର ଗର୍ଭରୁ ଜନ୍ମ।
ହଁ।
ଆଜ୍ଞା, ତେଣୁ ଆପଣ କି ଭାଇ, ସିଏ କି ଭଉଣୀ?
ତୁ ତ।
ଆଜ୍ଞା।
ସୁଭଦ୍ରା କହିଲେ ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।
60 ଗୋଟି କନ୍ୟା।
ସେ 60 ଗୋଟି କନ୍ୟାଙ୍କ ନାମ ଗୋଟି ଗୋଟି କରି କହିବେ।
ଗୋଟି ଗୋଟି କରି କହିବେ।
ସେ 60 ଗୋଟି କନ୍ୟାକୁ କେତେଟା ଜ୍ୱାଇଁଙ୍କୁ ପ୍ରଦାନ କରିଛନ୍ତି?
କେତେ ଗୋଟି ଜ୍ୱାଇଁଙ୍କୁ ପ୍ରଦାନ କରିଛନ୍ତି?
ସେ ଯଦି କହିପାରିବେ ତାହେଲେ ସୁଭଦ୍ରାକୁ ବିବାହ କରିବି।
ଯଦି କହିଦେବେ ତମେ ବିବାହ କରିବ?
ନିଶ୍ଚୟ।
ବସ ଝିଅ, ତମ ପାଇଁ ପରୀକ୍ଷା ପଡିଲା ମା। ତମେ କହିଲ ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।
ହଁ। ହଁ।
ସିଏ ଏବେ କହିଲେ ସେ 60 କନ୍ୟାଙ୍କର ନାମ ଗୋଟି ଗୋଟି କରି ତମେ କହିବ, ଆଉ ସେ 60ଟା ଝିଅକୁ କେତେ ଗୋଟି ଜ୍ୱାଇଁଙ୍କୁ ବିବାହ ଦେଇଛନ୍ତି, ଜ୍ୱାଇଁ ଗୁଡାକର ନାମ କହିବ।
ହଁ।
ଯଦି ତମେ କହିବ ଆଜ୍ଞା, ତମକୁ ଗ୍ରହଣ କରିବେ।
ଆମେ କହିଦବୁ।
କହିଦବ?
ତାଙ୍କେ ଯଦି ନ ରଖିବେ?
ମୁଁ ରଖିଲ।
ଆଉ ରଖେ ନା।
ମୁଁ ରଖି।
ରଖେ ନା ଆଉ।
ଓ ଅଣ୍ଡାଳିଟା ହେଇକି ତ ଖାଲି ବଇଛି ଆଉ।
ମତେ ଗୋଟେ ଦଉନ ରେ, ସମସ୍ତି ଦଉଛି।
ଏ ପୁଅ, ତିନି ତିନିଟା ତା ମାଇକିନା ଛାଡିକି ପଳେଇଣି, ଆଉ କେତେରେ ପୁଅ ରଖୁ?
ତା ପାଖରେ ବଇଥିଲା, ସେ ନାକ ଟେକୁଥିଲା ଏବେ।
ଯା ତୁ ରେ, ଯା ତୁ, କେତେଟା ମାଇକିନ ଛଡେଇ ଗଲେ ହେଲେ ମୁଁ କିଆ ଅଭାବରେ ରହୁଛି କି ରେ? ଗୋଟେ ହେଲେ ଗୋଟେ ଆଉଛି।
ଝିଅ। ତମେ ଯୋଉ କହିଲ ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା, ଗୋଟି ଗୋଟି କରି କହିବ।
ହଁ। କହିବୁ।
ବଡ ଝିଅ ହେଲେ?
ଉମା।
ଉମା।
ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ନୀରବତୀ।
ନୀରାବତୀ।
ହାରାବତୀ।
ହାରାବତୀ।
ସ୍ୱାହା।
ସ୍ୱାହା।
ଶ୍ରଦ୍ଧା।
ଶ୍ରଦ୍ଧା।
ଛାୟା।
ଛାୟା।
ପନ୍ନଗ।
ପନ୍ନଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ପୂର୍ବ ଫାଲ୍ଗୁନୀ।
ପୂର୍ବ ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼।
ପୂର୍ବାଷାଢ଼।
ଉତ୍ତରାଷାଢ଼।
ଉତ୍ତରାଷାଢ଼।
ଶ୍ରବଣା।
ଶ୍ରବଣା।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା।
ପୂର୍ବଭାଦ୍ର।
ପୂର୍ବାଭାଦ୍ର।
ଉତ୍ତରଭାଦ୍ର।
ଉତ୍ତରଭାଦ୍ର।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ସିଦ୍ଧି।
ସିଦ୍ଧି।
ବୁଦ୍ଧି।
ବୁଦ୍ଧି।
ସୁତା।
ସୁତା।
ମତ୍ତା।
ମତ୍ତା।
କ୍ଳାନ୍ତି।
କ୍ଳାନ୍ତି।
କାଳାନଳ।
କାଳାନଳ।
ରୂପସୀ।
ରୂପସୀ।
ଧନ୍ଦଜା।
ଧନ୍ଦଜା।
ଗୃହିଜା।
ଗୃହିଜା।
ବିରୂପାକ୍ଷୀ।
ବିରୂପାକ୍ଷୀ।
ଶଙ୍ଖତୋଳା।
ଶଙ୍ଖତୋଳା।
ସୁରେଜା।
ସୁରେଜା।
ସୁରେଖା।
ସୁରେଖା।
ସିଂହିକା।
ସିଂହିକା।
ଅଦିତି।
ଦିତି।
ଅଦିତି।
ଅଦିତି।
କଦ୍ରୁ।
କଦ୍ରୁ।
ବିନତା।
ବିନତା।
ହରିତା।
ହରିତା। ପାଣି।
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 ନେ ମାମୁ, ପିଏ ପିଏ। ପେଟ ପୁରେଇ ପିଏ।
ହରେ ପୁଅ।
ମୋ ଭଣଜା ଅଛି, ତୁ ଶୋଷରେ ମରୁନୁ।
ହରେ ପୁଅ, ଖାଲି ବୋଟଲଟା ତ ଦଉଛୁ, ସିଏ ପୁଣି ଓଲଟା ପଟେ ଦଉଛୁ।
ହଁ। ମୋର ପଛଆଡୁ ଦେବାର ଅଭ୍ୟାସ ହେଇଗଲାଣି।
ତମ ଘରେ ହେଲେ ସିନ୍ ଦଉଛୁ।
ବୋପା ମାଗିଲେ ହେଲେ।
ହେଲେ ଝିଅ, ତମେ ଗୋଟିଏ ଗୋଟି କରି 60ଟା କନ୍ୟାର ନାମ କହିଛ।
ଦିଅନି। ହଁ।
ଏ ଯୋଉ 60 ଗୋଟି ଝିଅକୁ କେତେ ଗୋଟି ଜ୍ୱାଇଁକୁ ପ୍ରଦାନ କଲେ, ଝିଅ ଗୁଡାକର ନାମ କହିବ, ଜ୍ୱାଇଁ ଗୁଡାକର ନାମ କହିବ,
ଆଜ୍ଞା।
ହଁ।
ଝିଅ ଗୁଡାକର ସଂଖ୍ୟା କହିବ।
କହିବୁ।
କହିଲ ମା। ଘର ପତ୍ର ଯୋଡ଼ି କହେ
ହଁ।
ସୋନା କୁନ୍ତି ସୁତ ଦକ୍ଷ ପ୍ରଜାପତି କର କନ୍ୟା 60 ତ। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା। 27 କନ୍ୟା ବିଭା, 27 କନ୍ୟା ବିଭା ହୋଇଲେ କଶଶୀ, ଉମା କନ୍ୟା ବିଭା ହେଲେ ତହୁ କାଶୀବାସୀ। ହେଲେ ଝିଅ ଧର୍ମ ଦେବତାଙ୍କୁ 10ଟା ଝିଅ ପ୍ରଦାନ କଲେ, କଶ୍ୟପ ଋଷିଙ୍କୁ 13ଟା କନ୍ୟା ପ୍ରଦାନ କଲେ। 13 10 ହେଲା 27 କନ୍ୟା ବିବାହ ହୋଇଲେ ଏକ ଶଶୀ।
23।
ଶଶୀ ବୋଲନ୍ତେ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରଦେବ 27ଟା ଝିଅକୁ ବିବାହ କଲେ।
ହଁ।
27 23 ହେଲା ଉମା କନ୍ୟା ବିବାହ ହେଲେ ତହୁ କାଶୀବାସୀ।
50। ଆଚ୍ଛା।
କାଶୀବାସୀ ଯେ ଶିବ।
ଶିବ।
ଶିବ ଉମା କନ୍ୟାକୁ ବିବାହ କଲେ।
ହଁ।
50 1 ହେଲା 4 ଗୋଟି ଜ୍ୱାଇଁଙ୍କୁ 51ଟା କନ୍ୟା ପ୍ରଦାନ କଲେ।
51। ହଁ। ଆଚ୍ଛା।
ଆଉ କୋଉ କନ୍ୟା କାହାକୁ ଦେଲେ ମା?
କାହାକୁ?
ବ୍ରହ୍ମାଙ୍କୁ ସାବିତ୍ରୀ ବର ନକୁ ନିରବତୀ। ବ୍ରହ୍ମାଙ୍କୁ ସାବିତ୍ରୀ ବର ନକୁ ନିରବତୀ, କୁବେର ଦେବତା ବିଭା ହେଲେ ହାରାବତୀ। ସ୍ୱଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା, ଆଦିତ୍ୟ ଦେବତା ବିଭା ହୋଇଲେ କଛାୟା।
ଭୀଷ୍ମଦେବଙ୍କୁ ପନ୍ନଗ କନ୍ୟା ସମର୍ପିଲେ, ଭୀଷ୍ମଦେବଙ୍କୁ ପନ୍ନଗ କନ୍ୟା ସମର୍ପିଲେ। ବିହନ୍ତା ପୁରୁଷ ଯେହ, ଆହା ବିହନ୍ତା ପୁରୁଷ ଯେହ, ରୀତା କନ୍ୟା ନେଲେ, ରୀତା କନ୍ୟା ନେଲେ। ଏକାଦଶ ଜ୍ୱାଇଁଙ୍କୁ ଯେ 59 କନ୍ୟା, ଏକାଦଶ ଜ୍ୱାଇଁଙ୍କୁ ଯେ 59 କନ୍ୟା। ପ୍ରଦାନ କରିଅଛନ୍ତି, ଆହା ପ୍ରଦାନ କରିଅଛନ୍ତି, ତହୁଁ ଦକ୍ଷ ବ୍ରହ୍ମା ହେ, ତହୁଁ ଦକ୍ଷ ବ୍ରହ୍ମା। ହେଲେ ଝିଅ, 11 ଗୋଟି ଜ୍ୱାଇଁଙ୍କୁ 59ଟା କନ୍ୟା ପ୍ରଦାନ କଲେ। ମା, ତମେ ତ 60 ଗୋଟି କନ୍ୟା କହିଥିଲ।
କହିଥିଲି।
ଆଉ ଗୋଟିଏ କନ୍ୟା କୁଆଡେ ଗଲେ?
ମାତାଜୀ ହେଇଗଲେ।
କୋଉ କନ୍ୟା ମାତାଜୀ ହୋଇଗଲେ ମା? ହେମା କନ୍ୟା। ହେମା ନାମେ କନ୍ୟା ଥିଲା ପରମ ଯୋଗିନୀ, ବିଭାନ ହୋଇଣ ତପ होला ସେ କାମିନୀ। ମାତାଜୀ ରୂପ ଧରିଣ ପାଳି ଚଳିଗଲା, ସୌରମ୍ୟ ବନରେ ଯାଇ ପ୍ରବେଶ ହୋଇଲା। ଜାମ ଗଛ ମୂଳେ ବସି ଊର୍ଦ୍ଧ୍ୱମୁଖ ହୋଇ ସୂର୍ଯ୍ୟଦେବଙ୍କୁ ତପସ୍ୟା କରିଲା ରହି। ସୂର୍ଯ୍ୟରେ ତା ଗର୍ଭ ଜାଣ, ପୁତ୍ର ସନ୍ତତି ଦୁଇଟି ହୋଇଲେ ଜନମ। ମା, ଦକ୍ଷ ପ୍ରଜାପତିଙ୍କର ଦ୍ୱିତୀୟ କନ୍ୟା ହେଲେ ହେମା। ବଡ ଝିଅ ହେଲେ ଉମା, ଦ୍ୱିତୀୟ କନ୍ୟା ହେଲେ ହେମା। ହେମା କନ୍ୟା ବିବାହ ଜାଲରେ ବାନ୍ଧି ହେବାକୁ ଚାହିଁଲେନି, ଜଞ୍ଜାଳ ଜାଲରେ ବାନ୍ଧି ହେବାକୁ ଚାହିଁଲେନି।
ଚାହିଁଲେନି।
ସେ ଗୋଟେ ମାତାଜୀ ରୂପ ଧରି ସୌରମ୍ୟ ବନକୁ ଚାଲିଗଲେ ତପସ୍ୟା କରିବା ପାଇଁ। ସୌରମ୍ୟ ବନକୁ ମାତାଜୀ ରୂପରେ ଯାଇ ଗୋଟିଏ ଜାମ ଗଛ ମୂଳେ ବସିଲେ, ଉର୍ଦ୍ଧ୍ୱମୁଖ ହୋଇ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କଲେ।
ବସି
ଯେତେବେଳେ ତପସ୍ୟା କଲେ, ସୂର୍ଯ୍ୟଙ୍କର ଅକ୍ଷୟ ବୀର୍ଯ୍ୟ ସ୍ଖଳିତ ହେଲା, ହେମା କନ୍ୟା ଗର୍ଭବାସ ହେଲେ।
ଉଦ୍ଯୋଗ ହେଲେ।
ହେ।
ଉଦ୍ଯୋଗ ବେଲେ ଜ୍ଞାନ, ଗର୍ଭବାସ ଜ୍ଞାନ।
ହେମା କନ୍ୟା ଗର୍ଭବାସ ହେଲେ।
ହଁ।
ତାଙ୍କ ଗର୍ଭରୁ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଜନ୍ମ ହେଲା।
ଦିଟା ପିଲା।
ଜାମ ଗଛ ମୂଳେ ବସି ତପସ୍ୟା କରୁଥିବା ଯୋଗୁଁ ପୁତ୍ରର ନାମ ହେଲା ଝିଅର ନାମ ହେଲା ସୂର୍ଯ୍ୟଙ୍କର ବୀର୍ଯ୍ୟ ହେଇଥିବା ଯୋଗୁଁ ସୂର୍ଯ୍ୟ ସୁତ ଯମ ବୋଲି ବୋଲେଇଲେ, ଆଉ ସୂର୍ଯ୍ୟ ସୁତା ଯମୁନା ବୋଲି ବୋଲେଇଲେ।
ଯମ, ଯମୁନା।
ଏହିପରି ଯମ ଯମୁନା ଭାଇ ଭଉଣୀ।
ଭାରତବାସୀ ଅର୍ଜୁନ ରଖିବ ହସି ହସି।
ବଡ଼ ସାହସୀ।
ଏଇ।